ମୟୂରଭଞ୍ଜ ଜିଲ୍ଲାର ରରୁଆ ଏବଂ ଶୁକ୍ରୁଳି ଗାଁରେ ହାତୀ ଉପଦ୍ରବ। ଗତ ରାତିରୁ 22ଟି ହାତୀ ଥିବା ଗୋଟିଏ ପଲ ଗାଁରେ ପଶି ଉପଦ୍ରବ ଚଳାଇଛନ୍ତି। ଦୁଧିଆଣୀ ରେଞ୍ଜରେ ରାଜପଶି ଗାଁରେ ପଶିସୁର ହୋକଙ୍କ ଘର ଭାଙ୍ଗି ଦେଇଛନ୍ତି ଏବଂ ଏହା ସହିତ ଗାଁ ବିଲରେ ମକା ଏବଂ ଧାନ ଚାଷ ଉଜାଡ଼ି ଦେଇଛନ୍ତି ହାତୀ। ବନ କର୍ମଚାରୀ ଏବଂ ଗାଁ ଲୋକେ ମିଳିତ ଭାବେ ରାତି ତମାମ ହାତୀପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ 8ଟି ହାତୀ ଯଶୀପୁରର କେଞ୍ଜରା ଜଙ୍ଗଲକୁ ପଳାଇଥିବା ବେଳେ ଆଉ 14ଟି ହାତୀ ଏବେ ବି ଗାଁ ପାଖରେ ଅଛନ୍ତି। ତେବେ ସପ୍ତାହ ହେଲା କରଞ୍ଜିଆ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ପଶି ଆତଙ୍କ ଖେଳାଇଛନ୍ତି। ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ବେହେରା ଆମ ସହିତ ଯୋଡ଼ିଯାଉଛନ୍ତି। ସତ୍ୟବ୍ରତ, ଜାଣିବାକୁ ଚାହିଁବୁ ଯେ ମୟୂରଭଞ୍ଜ ଜିଲ୍ଲାର ରରୁଆ କଥା କୁହନ୍ତୁ କିମ୍ବା ଶୁକ୍ରୁଳି କଥା କୁହନ୍ତୁ, 22ଟି ହାତୀ ଥିବା ଗୋଟିଏ ପଲ ଯେଉଁଭଳି ଭାବେ ଉତ୍ପାତ ସେଠାରେ କରୁଛନ୍ତି, ତାଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ପଦକ୍ଷେପ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆପଣଙ୍କର 2 ସପ୍ତାହ ଧରିକି ଦୁଇ ଦୁଇଟି ରେଞ୍ଜ ବର୍ତ୍ତମାନ ସେ ହାତୀ ପଲ ଅତିକ୍ରମ କରିବେ। ତୃତୀୟ ରେଞ୍ଜ ଯାହା ଦୁଧିଆଣୀ ରେଞ୍ଜ ବୋଲି କୁହାଯାଉଛି, ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ଯୋଉ ରହିଛି ଆପଣଙ୍କର ରାଜପୋଷି ବୋଲି ଗାଁ, ଗତ ରାତିରେ ସେଇ ଗାଁର ଜଣ ସୁରହ ବୋଲି ଜଣଙ୍କର ଘର ନଷ୍ଟ କରିବା ସହିତ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି, ଯାହା ସୂଚନା ଆମ ପାଖରେ ଅଛି। ଏବଂ ବର୍ତ୍ତମାନ ସେ ହାତୀ ପଲଟି ଦୁଇ ଭାଗରେ ବିଭକ୍ତ ହେଇ ଗୋଟିଏ ଭାଗ ଆପଣଙ୍କର ଯଶୀପୁର ରେଞ୍ଜର କେଞ୍ଝରା ସଂରକ୍ଷିତ ଜଙ୍ଗଲ ଏବଂ ଆଉ ଗୋଟିଏ ଭାଗ ସିଏ ଆପଣଙ୍କର ଦୁଧିଆଣୀ ରେଞ୍ଜର ବାଟଟାଇଁଶିରା ସଂରକ୍ଷିତ ଜଙ୍ଗଲରେ ବର୍ତ୍ତମାନ ଡେରା ପକେଇଛନ୍ତି।
ଯାହା କୁହାଯାଉଛି ସତ୍ୟବ୍ରତ, ଯଦିଓ ଯଦି ଦେଖିବା 14ଟି ହାତୀପଲ ଅନ୍ୟ ଏକ ସ୍ଥାନରେ ଅଛନ୍ତି, କିନ୍ତୁ 8ଟି ଏବେ ମଧ୍ୟ ଗାଁ ଭିତରେ ଅଛନ୍ତି।
ହଁ, ନିଶ୍ଚିତ ଭାବେ ସେ ଆପଣଙ୍କର ସେଇ ଯୋଉ ଗାଁରେ କ୍ଷତି କରୁଛନ୍ତି ଗତ ରାତିରେ, ସେଇ ଗାଁ ନିକଟରେ ଏକ ଯୋଉ ଜଙ୍ଗଲ ରହିଛି ସଂରକ୍ଷିତ ଜଙ୍ଗଲ, ସେଇଥିରେ ହିଁ ଡେରା ପକେଇଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଆମକୁ, 5 ମିନିଟ ମଧ୍ୟରେ ଯୋଉ ସୂଚନା ଆମ ପାଖରେ ଆସିଛି, ପୁଣି ଆଉ ସିଏ ଆଉ ଥରେ ଏକାଠି ହେଇକି ତୁଳସୀ ପଶି ବୋଲି ଆଉ ଗୋଟେ ଜାଗା ଅଛି, ସେ ଜାତୀୟ ରାଜପଥ ଯୋଉ 49 ନମ୍ବର ଜାତୀୟ ରାଜପଥ ଅଛି, ତା କଡ଼ରେ ଯୋଉ ତୁଳସୀ ପଶି ବୋଲି ଗୋଟେ ସଂରକ୍ଷିତ ଜଙ୍ଗଲ ଅଛି, ତା କଡ଼ରେ ସେମାନେ ଏବେ ବର୍ତ୍ତମାନ ଡେରା ପକେଇଲେଣି।
ସତ୍ୟବ୍ରତ, ଜାଣିବାକୁ ଚାହିଁବୁ, ଆମେ ଦେଖିପାରୁଛୁ ଭିଜୁଆଲରୁ କେଉଁଭଳି ଭାବେ ଘର ଭାଙ୍ଗି ଯାଇଛି ଏବଂ ଗୋଟିଏ ନୁହେଁ ଆମେ ଅନେକ ଗୁଡ଼ିଏ ଘରକୁ ଦେଖୁଛୁ, ତ ପାଖାପାଖି କ୍ଷୟକ୍ଷତିର ପରିମାଣ କ'ଣ ସତ୍ୟବ୍ରତ?
ହଁ, ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି, କିନ୍ତୁ କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ସେମିତି ଆଖି ଦୃଷ୍ଟିରେ କଣ ମାନେ ଆରମ୍ଭ ହିଁ ହେଇନି କ୍ଷତିପୂରଣ ଦବା।
ଗାଁ ଲୋକଙ୍କ ଡିମାଣ୍ଡ କଣ?
ଗାଁ ଲୋକଙ୍କର ଡିମାଣ୍ଡ ତ ବର୍ତ୍ତମାନ ସେ ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁ ଲୋକଙ୍କର ତ ପୂର୍ବ ବର୍ଷର ଯୋଉ କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିନି। ତାପରେ ଏ ବର୍ଷ ପୁଣି ଏଇ ସମୟରେ ଯୋଉ ନୂଆ ପୁଣି ଆଉ ଥରେ କ୍ଷତି ହେଲାଣି, ତେଣୁ ତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି, କିନ୍ତୁ ଆଶା ମଧ୍ୟ ସେମାନେ ଛାଡି ଦଉଛନ୍ତି ବନ ବିଭାଗ ପାଖରୁ। ସେପଟେ ବନ ବିଭାଗ ଅଧିକାରୀଙ୍କୁ ଯଦି ଆପଣ ଯୋଗାଯୋଗ କରିବେ, ସେ ତାଙ୍କର କହିବା କଥା ଆମର କ୍ଷତିପୂରଣ ଦିଆଯାଉଛି ଆଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବନ୍ୟ ପଶୁଙ୍କ ଦ୍ୱାରା କୌଣସି ପ୍ରକାର କ୍ଷୟକ୍ଷତି ହେଲେ ତୁରନ୍ତ କ୍ଷତିପୂରଣ ଦେବାର ମଧ୍ୟ ନିୟମ ରହିଛି, କିନ୍ତୁ ଇଏ ନେଇ ଆପଣ ଯାହା କହୁଛନ୍ତି ଯେ ଗତ ବର୍ଷରୁ ମଧ୍ୟ କ୍ଷତିପୂରଣ ପାଇନାହାନ୍ତି ଗାଁ ଲୋକେ, ଆଉ ଏ ବର୍ଷ ପୁଣି ଥରେ ସେଇ ଭଙ୍ଗା ଦଦରା ଘରର ଆମେ ଚିତ୍ର ଦେଖୁଛୁ, ଯାହା ଏଇ ବିଗତ କିଛି ଦିନ ଭିତରେ ହାତୀ ପଲ କରିଛି, ଯେଉଁଥିରେ 22ଟି ହାତୀ ଅଛନ୍ତି। ବନ ବିଭାଗ ତାଙ୍କୁ ତ ଘୋଡ଼ାଇବାରେ ଫେଲ୍ ମାରିଛି, ଏପଟେ କ୍ଷୟକ୍ଷତିର ଯାହା ଦାବି ରହିଛି ଲୋକଙ୍କର ତାକୁ ମଧ୍ୟ କର୍ଣ୍ଣପାତ କରୁନି ବନ ବିଭାଗ। ନିଶ୍ଚିତ ରୂପେ ଇଏ ଏକ ଯଦି ଦେଖିବା ଚିନ୍ତାଜନକ ବିଷୟ ଯେ ଏପର୍ଯ୍ୟନ୍ତ ମଧ୍ୟ ରରୁଆ ଶୁକ୍ରୁଳି ଗାଁରେ ହାତୀ ଉପଦ୍ରବ କରୁଥିବା ବେଳେ ବନ ବିଭାଗ ତାଙ୍କୁ ଘୋଡ଼ାଇବାରେ ଫେଲ୍ ମାରିଛି, କିନ୍ତୁ ଲୋକଙ୍କ ନିଦ ଉଡ଼ାଇ ଦେଲାଣି ହାତୀ, କାହିଁକିନା ବିଭିନ୍ନ ପ୍ରକାର କ୍ଷୟକ୍ଷତି, ସିଏ ଶସ୍ୟଜନିତ ହେଉ କିମ୍ବା ଘରଜନିତ ହେଉ, ଏବଂ ଜନଜୀବନ ପ୍ରତି ମଧ୍ୟ କୋଉଠି ନା କୋଉଠି ଭୟ ରହୁଛି ଲୋକଙ୍କର। 22ଟି ହାତୀପଲ ଉତ୍ପାତ କରୁଛନ୍ତି।